ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି କେଳି ତାରିଲେ ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ମନ ମୋର ନିରନ୍ତରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଓମ୍ ଜଗନ୍ନାଥାୟ ନମଃ। ଓମ୍ ବଳଭଦ୍ରାୟ ନମଃ। ଓମ୍ ଦେବୀ ସୁଭଦ୍ରାୟ ନମଃ।
ବାପା, ବାପା।
ସୂର୍ଯ୍ୟ,
ତୁମେ ତ ଦିନ ରାତି ଜଗନ୍ନାଥଙ୍କ ସେବାରେ ବ୍ୟସ୍ତ ରହୁଛ। ଏପଟେ ଘର କଥା କିଏ ବୁଝିବ ବାପା?
ଆରେ ସୂର୍ଯ୍ୟ, ତୁ କ'ଣ ଗପି ଯାଉଛୁ?
ମୁଁ କହୁନି ବାପା, ଏ ସମାଜ କହୁଛି। ଆଉ ଏ ପୁରୀରେ ଚହଳ ପଡ଼ିଛି ବାପା।
ସୂର୍ଯ୍ୟ।
ବାପା।
ତୁ ଇଆଡ଼ୁ ସିଆଡ଼ୁ କ'ଣ ଗପି ଯାଉଛୁ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ ବାପା, ନା ବୁଝି ନ ବୁଝିବାର ଅଭିନୟ କରୁଛ? ଗୋଟେ ବିଧବା ଝିଅକୁ ଘରେ ସାଇତି ରଖିଛ ବୋଲି ଏ ଲୋକମାନେ ଟାହି ଟାପରାରେ ଆମକୁ ଆଉ ବାଟ ଚଲେଇ ଦେଉନାହାନ୍ତି ବାପା।
ସୂର୍ଯ୍ୟ।
ଆଉ କେତେ ଦିନ, ଆଉ କେତେ ଦିନ ଆମକୁ ଏମିତି ସହିବାକୁ ପଡ଼ିବ ବାପା? ଆଉ କେତେ ଦିନ?
ସୂର୍ଯ୍ୟ, ହଁ ରେ ସୂର୍ଯ୍ୟ, ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ସେ ଚାହିଁଲେ ମାରିପାରନ୍ତି ଆଉ ସେ ଚାହିଁଲେ ତାରି ମଧ୍ୟ ପାରନ୍ତି।
ଓ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବାପା, ସେ ଜଗନ୍ନାଥ ଯଦି ବୁଝୁଥାନ୍ତେ ତାହେଲେ ତୁମ ଝିଅ କେବେ ବାଲ୍ୟ ବିଧବା ହୋଇନଥାନ୍ତା ବାପା।
ସୂର୍ଯ୍ୟ। ସୂର୍ଯ୍ୟ।
ତା ଛଡ଼ା ତୁମେ ତ ଦିନ ରାତି ଜଗନ୍ନାଥଙ୍କ ପୂଜା କରୁଛ, ତାହେଲେ ଆମକୁ ଏମିତି ବିପତ୍ତି ପଡୁଛି କାହିଁକି ବାପା?
ସୂର୍ଯ୍ୟ।
ବାପା।
ହଁ ରେ ସୂର୍ଯ୍ୟ, ସବୁ ତା କର୍ମର ଫଳ। ପିଲାଟି ଦିନରୁ ବହୁତ ଦୁଃଖ କଷ୍ଟ ସହିଥିଲା।
ବାପା।
ସେ ଦୁଃଖ ନ ସରୁଣୁ ପୁଣି ହେଲା ବିଧବା।
ବାପା।
ଭଗବାନ ତା କପାଳରେ କ'ଣ ଲେଖିଛନ୍ତି କେଜାଣି।
ବାପା।
ଆରେ ସୂର୍ଯ୍ୟ, ପ୍ରତିମା ବର୍ତ୍ତମାନ କେଉଁଠି?
ବାପା, ସେ ଯିବ କେଉଁଆଡ଼େ ବାପା? ଏ ଲୋକମାନଙ୍କ କଥା ସହି ନପାରି ସେ ପୁରା ଏକୁଟିଆ ଘର କୋଣରେ ବସି କାନ୍ଦୁଛି ବାପା।
ସୂର୍ଯ୍ୟ।
ମୁଁ ମଧ୍ୟ ତା ଦୁଃଖ ଦେଖି ଆଉ ସହିପାରୁନି ବାପା।
ସୂର୍ଯ୍ୟ।
ମୁଁ ଭାବିଛି ଏ ଘର ଦ୍ୱାର ଛାଡ଼ି ଏ କୁଆଡ଼େ ଚାଲିଯିବି ବାପା।
ସୂର୍ଯ୍ୟ। ଆରେ ସୂର୍ଯ୍ୟ, ତୁ ପରା ଆମ ବାପ ଝିଅଙ୍କର ସବୁ କିଛି।
ବାପା।
ଆକାଶରେ ସୂର୍ଯ୍ୟ ଉଦୟ ହେଲେ ହସି ଉଠୁଛି ଯେମିତି ଏ ବସୁନ୍ଧରା ମା।
ବାପା।
ତୁ ପରା ଆମ ବାପ ଝିଅଙ୍କର ସବୁ କିଛି।
ବାପା।
ତୁ ଆମକୁ ଛାଡ଼ି ଯିବୁ କେଉଁଆଡ଼େ?
ବାପା।
ଆରେ ସୂର୍ଯ୍ୟ।
ବାପା।
ପ୍ରତିମା ବର୍ତ୍ତମାନ କେଉଁଠି?
ଯିବ କେଉଁଆଡ଼େ ବାପା? ସେ ବିଚାରୀଟା କଣ ଭାବୁଛି କେଜାଣି।
ସୂର୍ଯ୍ୟ।
ତୁମେ ଯାଅ ବାପା। ପ୍ରତ୍ୟେକ ଘରେ ପ୍ରତିମା ଭାରି ବ୍ୟସ୍ତ ହଉଥିଲା ବାପା। ତୁମେ ଯାଅ, ଯାଅ ବାପା।
ସୂର୍ଯ୍ୟ। ଆରେ ବାବା, ତୁ ଥା, ମୁଁ ଯାଉଛି। ମୋ ମା ପ୍ରତିମା କ'ଣ କରି ବସିବ। ତୁ ଥା ସୂର୍ଯ୍ୟ, ମୁଁ ଆସୁଛି।
ବାପା, ବାପା। ହେ ଜଗତର ନାଥ ଜଗନ୍ନାଥ, ସତରେ ସତରେ କଣ ତୁମେ ପଥର ହୋଇଗଲ ଠାକୁରେ? ଶୁଣି ପାରୁନାହ ତୁମ ଭକ୍ତର ଦୁଃଖକୁ? ଚେଇଁ ଉଠ, ଚେଇଁ ଉଠ ପ୍ରଭୁ ତୁମ ଭକ୍ତର ଦୁଃଖରେ। ତା ନହେଲେ ଦୁନିଆର ସମସ୍ତେ କହିବେ ପ୍ରଭୁ ତୁମର ଏ ମନ୍ଦିର ମନ୍ଦିର ନୁହେଁ, ଏଇଟା ହେଉଛି ଗୋଟିଏ ଏ ଶୂନ୍ୟ ମନ୍ଦିର।
ଜୀବନଟା ଗୋଟେ ମାଟି କଣେଇ ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣେଇ ଭାଙ୍ଗି ଗଲେ ତାର ନୁହେଁ ସେ ଶୂନ୍ୟ ମନ୍ଦିର, ମନ୍ଦିର ନୁହେଁ ସେ ଶୂନ୍ୟ ମନ୍ଦିର, ମନ୍ଦିର ନୁହେଁ ସେ ଶୂନ୍ୟ ମନ୍ଦିର, ମନ୍ଦିର ନୁହେଁ ସେ ଶୂନ୍ୟ ମନ୍ଦିର। ମନ୍ଦିର ନୁହେଁ ସେ ଶୂନ୍ୟ ମନ୍ଦିର, ମନ୍ଦିର ନୁହେଁ ସେ ଶୂନ୍ୟ